ବ୍ରହ୍ମପୁରର ବିଭିନ୍ନ ମଣ୍ଡପରେ ଧୁମଧାମରେ ଚାଲିଛି ମା କାଳୀଙ୍କ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଆସନ୍ତୁ ଯିବା ବ୍ରହ୍ମପୁର, ଯେଉଁଠି ଗେଟ୍ ବଜାର ପୂଜା ମଣ୍ଡପରେ ପହଞ୍ଚିଥିଲେ ଆମ ପ୍ରତିନିଧି ସୁରଜିତ ପଣ୍ଡା।
ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ମା କାଳୀ ପୂଜା ଚାଲିଛି ଏବଂ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ତ ଆମେ ଆସି ପହଞ୍ଚୁ ଆଜି, ଏ ହେଉଛି ଗେଟ୍ ବଜାରର କାଳୀ ପୂଜା ମଣ୍ଡପ। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି କିଭଳି ଭାବେ ମା ଏଠାରେ ପୂଜା ପାଉଛନ୍ତି ଏବଂ ଭକ୍ତଙ୍କ ମଧ୍ୟ ଗହଳ ଚହଳ ଲାଗି ରହିଛି। ତେବେ ପୂଜା ମଣ୍ଡପର କ'ଣ ବିଶିଷ୍ଟ ବୈଶିଷ୍ଟ୍ୟ ରହିଛି ଏବଂ କିଭଳି ଭାବେ ପୂଜାର୍ଚ୍ଚନା ରହିଛି?
ଆଜିକି ପ୍ରାୟ 6 ବର୍ଷ ହେଲା ମାଆଙ୍କର ପୂଜା ଚାଲିଅଛି। ଆଉ ପ୍ରତିଦିନ ଆମର ମିଠା ଭୋଗ ଦିଆଯାଉଛି। ଆହୁରି ଆଜିକି ପ୍ରାୟ ମାଆଙ୍କର ଗହଳି ଚାଲୁଅଛି।
ପୋଲିସ ତରଫରୁ ତାଙ୍କ ଷ୍ଟାଫ୍ ଦେଉଛନ୍ତି।
ପୂଜା କେମିତି
ଆଉ ତା ସହିତ ଆମର ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ପୂଜା କମିଟି ତରଫରୁ ଗୋଟେ 50ଟା ଭଲେଣ୍ଟିୟର ଭାଇମାନେ ବହୁତ ସହଯୋଗ କରୁଛନ୍ତି, ଯେମିତିକି ଶ୍ରଦ୍ଧା ଭକ୍ତମାନେ ଯେ ଆସୁଛନ୍ତି ତାଙ୍କର କିଛି ଅସୁବିଧା ନ ଘଟୁ ବୋଲି ପୁରା ସିଧା ଶୃଙ୍ଖଳାରେ ପୁରା ମାଆଙ୍କର ଦର୍ଶନ କରି ମାଆଙ୍କର ଆଶୀର୍ବାଦ ଲାଭ କରି ଯାଉଛନ୍ତି।
ପୂଜକ ରହିଛନ୍ତି, କିଭଳି ଭାବେ ରୀତିନୀତି ଅନୁସାରେ ଏଠି ପୂଜାର୍ଚ୍ଚନା କରାଯାଉଛି, ମାଙ୍କୁ କିଭଳି ଭାବେ ପୂଜା କରାଯାଉଛି?
ପ୍ରତ୍ୟେକ ମୁଖ ଶୋଧନ ପ୍ରାତଃ ହେଉଛି, ତାପରେ ଷଟକର୍ମ, ଷଟକର୍ମ ପରେ ସାଲା ଇଏ ପୂଜା, ଆମର ଯନ୍ତ୍ର ପୂଜା, ମଣ୍ଡଳ ପୂଜା, ତାପରେ ମାଆଙ୍କର ଷୋଡ଼ଶ ଉପଚାରରେ ବିବିଧ ହିସାବରେ ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ମାଆଙ୍କର ଉପପୂଜା ହେଉଛି। ମହାଆଳତୀ 7ଟାରୁ 8ଟା ଭିତରେ ଆମର ହେଉଛି।
କ'ଣ କହିବେ, ଯେହେତୁ ଆପଣ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, କ'ଣ କହିବେ, କେମିତି ଲାଗିଲା?
ଆମର ବ୍ରହ୍ମପୁର ସହରର ଏଇ ଯେଉଁ ଗେଟ୍ ବଜାରରେ କାଳୀ ପୂଜା, ଏଇଟା ସବୁଠୁ ମାନେ ବହୁତ ବଡ଼ ମଣ୍ଡପ। ଆଉ ଏଠିର ସାଜସଜ୍ଜା ଆଉ ସବୁ କିଛି ବହୁତ ମନୋହର, ବହୁତ ଭଲ ଲାଗୁଛି, ଦେଖିକି ଖୁସି ଲାଗିଲା।
ଖୁସି ଲାଗୁଛି? ଆପଣ ବି ଆସୁଛନ୍ତି ଝିଅ, କ'ଣ ଦେଖିଲ? ମା କାଳୀ ଦେଖିଲ, କେମିତି ଲାଗୁଛି?
ଭଲ ଲାଗିଲା।
ଭଲ ଅଛି।
ଖୁସି ଲାଗୁଛି? ନିଶ୍ଚିତ ରୂପେ ପ୍ରତିକ୍ରିୟା ଦେଖୁଥିଲେ, ମହିଳା ଭକ୍ତ ମଧ୍ୟ ଦେଉଥିଲେ। ଯେହେତୁ ଗେଟ୍ ବଜାର ମା କାଳୀ ପୂଜା ଯେଉଁ ରହିଛି ସେଇଠି ପୁରାପୁରି ଆକର୍ଷଣ ରହିଛି, ତେଣୁକରି ଏଠି ଭକ୍ତଙ୍କ ଗହଳ ଚହଳ ଲାଗି ରହୁଛି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ଏଠି ବିଶେଷ କରିକି ଭକ୍ତମାନଙ୍କର ଗହଳ ଚହଳରେ, ତା ସହିତ ଯେଉଁ ପାର୍ଶ୍ୱ ଦେବତା ରହିଛି, ବିଭିନ୍ନ ପ୍ରଦର୍ଶନ ଯେଉଁ କରାହେଇଛି, ତାହା ମଧ୍ୟ ଭକ୍ତଙ୍କୁ ବେଶ ଆକର୍ଷିତ କରିଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।